ଜୟ ଜଗନ୍ନାଥ। ସର୍ବପ୍ରଥମେ ଏ ମାଟିର ଆରାଧ୍ୟ ଦେବୀ ମା ଜୟ ଦୁର୍ଗାଙ୍କ ପାଦପଦ୍ମରେ ମୁଁ ଅନନ୍ତ କୋଟି ପ୍ରଣାମ ଜଣାଇବି। ମୁଁ ସ୍ୱାଗତ କରିବି, ଆମ ମାଟିରେ ପାଦ ଦେଇଛନ୍ତି ସମ୍ବାଦ ପରିବାରର ମୁଖ୍ୟ, ସମ୍ବାଦ ଏବଂ ଇଷ୍ଟର୍ଣ୍ଣ ମିଡ଼ିଆର ଯିଏ ଚେୟାରମ୍ୟାନ୍ ସମ୍ମାନନୀୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ। ମୁଁ ଅଭିନନ୍ଦନ ଜଣାଇବି ଶ୍ରୀମତୀ ତନୟା ପଟ୍ଟନାୟକ ମହୋଦୟାଙ୍କୁ, ଯିଏ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମକୁ ଗୋଟେ ଆନ୍ଦୋଳନରେ ପରିଣତ କରିବାକୁ ଯାଉଛନ୍ତି। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆମ ମାଟିରେ ଭିତରକନିକାରେ ଆୟୋଜନ କରିଥିବାରୁ ମୁଁ ସମ୍ବାଦ ପରିବାରକୁ ନିଶ୍ଚିତ ଭାବରେ ଆନ୍ତରିକ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଇବି। ଆମ ଗହଣରେ ଆମ ରାଜନଗରର ଯିଏ ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ ଅଛନ୍ତି, ଡକ୍ଟର ସୁଧାକର କର ଅଛନ୍ତି, ଯିଏ ଆମ ମାଟିକୁ ସମଗ୍ର ବିଶ୍ୱରେ ପରିଚିତ ଦେଇଛନ୍ତି। କ୍ରୋକୋଡାଇଲ ରିସର୍ଚ୍ଚ ସେଣ୍ଟର ଆରମ୍ଭ କରି ହେଇଥିଲା ଯେଉଁଙ୍କ ହାତରେ, ସେ ବି ଏଠି ଉପସ୍ଥିତ ଅଛନ୍ତି। ଆହୁରି ଅନେକ ପରିବେଶବିତ୍ ଏବଂ ପରିବେଶକୁ ସୁରକ୍ଷା କରିବା ପାଇଁ ଯେଉଁମାନେ ଦେଶରେ ଏବଂ ରାଜ୍ୟରେ କାମ କରୁଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କ ନାଁ ନେଇପାରୁନାହିଁ। ଏବଂ ଅନେକ ଶିକ୍ଷାବିତ୍ ଏବଂ ଜୀବନ ଜୀବିକା ସହିତ କାମ କରୁଥିବାର, ଅନେକ ସାମାଜିକ ସଂଗଠନ ସହିତ କାମ କରୁଥିବା ବହୁ ବିଶିଷ୍ଟ ବ୍ୟକ୍ତି ଏଥି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆମ ମାଟିର ରାଜନଗର ବ୍ଲକ ଅଧ୍ୟକ୍ଷା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ପ୍ରତିଭା ପାତ୍ରଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, PRA members ଏବଂ ଶିକ୍ଷାବିତ୍ ସମସ୍ତଙ୍କୁ ମୁଁ ଆଜି ଏଇ ପବିତ୍ର ମୁହୂର୍ତ୍ତରେ ସମସ୍ତଙ୍କୁ ଅଭିନନ୍ଦନ, ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଆପଣମାନେ ଶୁଣୁଥିଲେ ଶ୍ରୀମତୀ ତନୟା ପଟ୍ଟନାୟକଙ୍କର ଉପସ୍ଥାପନା ପରିବେଶକୁ ନେଇକି, ଜଳବାୟୁ ପରିବର୍ତ୍ତନକୁ ନେଇକି ଆମ ପାଇଁ କୋଉ ଭଳିଆ ଆହ୍ୱାନ ଅଛି ଆଗକୁ। ଏବଂ ଆମେ ସମସ୍ତେ ଭାଗ୍ୟବାନ ଯେ ଆମେ ଜନ୍ମ ହେଇଛେ ଏଭଳି ଏକ ଜାଗାରେ, ଭିତରକନିକା ଅଞ୍ଚଳରେ। ଭିତରକନିକା ସମଗ୍ର ବିଶ୍ୱରେ ଆମ ପାଇଁ ପରିଚିତ ଦେଇଛି, କେବଳ ପର୍ଯ୍ୟଟନ ପାଇଁ ନୁହେଁ, ବାୟୋଡାଇଭର୍ସିଟି ପାଇଁ ଏବଂ ଆର ପରିବେଶ ପାଇଁ। ଆଜି ବିଶ୍ୱ ଜନସମୁଦାୟକୁ ଯଦି ଜୀବନ ଜୀବିକା ଯୋଗାଇ ଦେବା ପାଇଁ ଭିତରକନିକା ଗୋଟେ ବଡ଼ ସମ୍ଭାବନା ଆମମାନଙ୍କ ପାଇଁ ଅଛି, ଯେଉଁଥିପାଇଁ ଆମେ ଏ ମାଟିରେ ଜନ୍ମ ହେଇ ଆମେ ସମସ୍ତେ ଗର୍ବିତ। ମୁଁ ବିଶେଷ ଭାବରେ ମୋର ରାଜନୈତିକ ଜୀବନ ମଧ୍ୟ ଏଇ ମାଟିରୁ, ଏଇ ଜାଗାରୁ, ଯେଉଁଠି ମୁଁ ଆଜି ଭାଷଣ ଦେଉଛି ଛିଡ଼ା ହେଇକି, ଏଇ ମାଙ୍କ ପୀଠରୁ ମୁଁ ଆରମ୍ଭ କରିଥିଲି 1990 ମସିହାରେ, ଯେତେବେଳେ ମୁଁ ମଧୁସୂଦନ ଆଇନ କଲେଜର ଛାତ୍ର ଥିଲି। ଏଇ ଭିତରକନିକାକୁ ନେଇ ଗୋଟେ ମୁଭମେଣ୍ଟ ଆରମ୍ଭ କରିଥିଲି, ଭିତରକନିକା ସଂଗ୍ରାମ ସମିତି ଗଠନ କରିକି। ଯଦି ଭିତରକନିକା ନଥାନ୍ତା, ବୋଧେ ମୁଁ ଆଜି ରାଜନୀତିରେ ନଥାନ୍ତି। ତେଣୁ ରାଜନୀତିରେ ଆଜି ବିଧାୟକ ହେଇଛି, ସୁଯୋଗ ପାଇଛି ଏ ମାଟିର ସେବା କରିବା ପାଇଁ। ତା ସହିତ ଭିତରକନିକା ପାଇଁ ଯଦି ମୁଁ କିଛି କରିପାରିଲି ଏବଂ ପରିବେଶକୁ, ଭିତରକନିକାର ବାୟୋଡାଇଭର୍ସିଟିକୁ ସୁରକ୍ଷା ଦେଇପାରିଲି, ତେବେ ନିଶ୍ଚିତ ଭାବରେ ମୋ ପ୍ରତିନିଧି ହେବାର ଗୋଟେ ସାର୍ଥକ ଅନୁଭବ କରିବି, ସଫଳତା ଅନୁଭବ କରିବି। ଏବଂ ଏଥିରେ ଆପଣମାନେ ଯେଉଁ ସହଯୋଗ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ମାଟିର ପ୍ରତ୍ୟେକ ମଣିଷଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି। ଆଜି ଯେହେତୁ ସମ୍ବାଦ ପରିବାରର ମୁଖ୍ୟ, ଯିଏ ଆମ ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ, ସେଠି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି, ମୁଁ ଖାଲି ସମ୍ୟକ ସୂଚନା ଦେବି। ଆଜି ଆମେ ଯେଉଁ ଭିତରକନିକାକୁ ଦେଖୁଛେ, ଯେତେବେଳେ ଦେଶ ସ୍ୱାଧୀନତା ହେଇନଥିଲା, ଭିତରକନିକା ଆବାହମାନ କାଳରୁ ଆର ସୁରକ୍ଷା ନେଇଥିଲେ ଏ ମାଟିରେ ମଣିଷମାନେ। ଯେତେବେଳେ ଆମ ଦେଶ ସ୍ୱାଧୀନତା ହେଇନଥିଲା, ଜଙ୍ଗଲ ପାଇଁ କୌଣସି ଆଇନ ନଥିଲା, 1960 ମସିହାରେ ଇଣ୍ଡିଆନ୍ ଫରେଷ୍ଟ ଆକ୍ଟର ଜନ୍ମ ହେଲା। କିନ୍ତୁ ତା ପୂର୍ବରୁ ଭିତରକନିକା ଅଛି। ରାଜା ସାହେବ, କନିକାର ରାଜା ସାହେବ ଭିତରକନିକାକୁ ସୁରକ୍ଷା ଦେବା ପାଇଁ ଭିତରକନିକାକୁ 24ଟା ଜଙ୍ଗଲ ବ୍ଲକରେ ତାକୁ ବାଣ୍ଟିଥିଲେ। ଭିତରକନିକା ଇଟସେଲ୍ଫ ଗୋଟିଏ ଜଙ୍ଗଲ ବ୍ଲକ, ଆଉ 23ଟା ଜଙ୍ଗଲ ବ୍ଲକ କରିଥିଲେ। ଏବଂ ପ୍ରତ୍ୟେକ ଜଙ୍ଗଲ ବ୍ଲକକୁ ଜନସାଧାରଣଙ୍କ ସହଯୋଗ ପାଇଁ ପ୍ରତିବର୍ଷ ଭିତରକନିକାର ଗୋଟିଏ ଜଙ୍ଗଲ ବ୍ଲକକୁ ଲୋକମାନଙ୍କ ବ୍ୟବହାର ପାଇଁ ସେ ଛାଡ଼ୁଥିଲେ, ଆଉ ସବୁ ଜଙ୍ଗଲ ବ୍ଲକ ରେଷ୍ଟ୍ରିକ୍ଟେଡ୍ ରହୁଥିଲା, ଇନକ୍ଲୁଡ଼ିଂ ଭିତରକନିକା ଆଉ 23ଟା ବ୍ଲକ ରେଷ୍ଟ୍ରିକ୍ଟେଡ୍ ରହୁଥିଲା। କେବଳ ଗୋଟିଏ ଜଙ୍ଗଲ ବ୍ଲକକୁ ସେ ଛାଡ଼ୁଥିଲେ ଲୋକମାନଙ୍କୁ ବ୍ୟବହାର କରିବା ପାଇଁ। ତାକୁ କୁହାଯାଏ ଆମ ଏ ଲୋକାଲ ଲାଙ୍ଗୁଏଜରେ ଶାଳ କରିବାକୁ ଆମ ଲୋକ ଯାଆନ୍ତି। ଭିତରକନିକାରେ ଅବଶ୍ୟ କଷ୍ଟଲି ଗଛ ସବୁ ନଥାଇପାରେ। ଏଥିରେ ଯେଉଁ ଗଛ ସବୁ ଅଛି, ମ୍ୟାଙ୍ଗ୍ରୋଭ ପ୍ରଜାତିର ଗଛ ସବୁ, ତାକୁ ଲୋକ ନେଇକି ନିଜର କଚା ଘର ତିଆରି କରନ୍ତି, ଜାଳେଣୀ ଭାବରେ ବ୍ୟବହାର କରନ୍ତି। ଏସବୁ ବ୍ୟବହାର କରିବା ପାଇଁ ସେ ଛାଡ଼ୁଥିଲେ। ପୁଣି ଗୋଟିଏ ଜଙ୍ଗଲ ବ୍ଲକର ପାଳି ପଡ଼ିଲା ବେଳକୁ 23 ବର୍ଷ ପରେ, 22 ବର୍ଷ 23 ବର୍ଷ ପରେ ଗୋଟେ ପାଳି ପଡ଼ୁଥିଲା। ଆଉ ଇଏ ଗଛ ଗୁଡ଼ିକର ଚରିତ୍ର ହେଉଛି ଲୁଣା ପାଣି ମାଡ଼ିଲେ ଇଏ ଗଛ ଅଟୋମେଟିକାଲି ଗ୍ରୋ କରି ବଢ଼େ। ତେଣୁ 24 ବର୍ଷ ବେଳକୁ ପୁଣି ସେଇ ଯେଉଁ ଜଙ୍ଗଲ ବ୍ଲକକୁ ଲୋକ କାଟିଥିବେ ସେ ପୁଣି ବଢ଼ି ଯାଉଥିଲା। ତେଣୁ ଅନ୍ୟ ଜଙ୍ଗଲ ବ୍ଲକ ଗୁଡ଼ା ରେଷ୍ଟ୍ରିକ୍ଟେଡ୍ ହେଇକି ରହୁଥିଲା। ଆମେ ଯେତେବେଳେ କନିକା ଇତିହାସ ପଢ଼ୁଛୁ, କନିକା ରାଜା ଏଇ ଯେଉଁ ଖୋଳା ନଈ ଦେଇକି ଆମେ ଯାଉଛେ, ଆମ ପାଖରେ ଆପଣମାନେ ଆସିଲେ ଯେଉଁ କ୍ରିକ୍ ଖୋଳା, ତାକୁ କନିକା ରାଜା ଖୋଳିଥିଲେ। ଏବଂ ତାଙ୍କର ଏଇ ଭିତରକନିକା ଏଇଥିପାଇଁ ହେଇଛି, କନିକା ରାଜବାଟୀର ଗୋଟେ ମାନେ ସୁରକ୍ଷିତ ପ୍ରାସାଦ ସେ ତିଆରି କରିଥିଲେ ଏଠି, ଯେଉଁଟା ଅଣ୍ଡରଗ୍ରାଉଣ୍ଡରେ ଥିଲା, ଯେଉଁଥିପାଇଁ ତାକୁ ଭିତରକନିକା କୁହାଯାଉଥିଲା। କନିକା ରାଜବାଟୀ ରହୁଛି ନଈ ସେପଟରେ, କିନ୍ତୁ ଏଇଠି ତାଙ୍କର ରାଜାଙ୍କର ରାଜବାଟୀ ରହୁଥିଲା। ଏବଂ ସେଠି ତା ଚାରିପଟରେ ଯେଉଁ ଖୋଳା ନଈ ଖୋଳିଥିଲେ, ସେ ଯେଉଁ ଭିତରକନିକା ବ୍ଲକଟାକୁ ସୁରକ୍ଷା ଦେବା ପାଇଁ, ଗୋଟିଏ ଦିନ ସେ ନଈରେ ଡଙ୍ଗାରେ ଯାଉଥିଲା ବେଳେ ସେ ଅଦୃଶ୍ୟରେ ଗୋଟେ ଫୁଲ ତୋଳି ପକେଇଥିଲେ ଏବଂ ନିଜେ ମଧ୍ୟ ଗୋଟେ ନିଜ ଉପରେ ଦଣ୍ଡ ବିଧାନ କରିକି ସେତେବେଳର ଗୋଟେ ସୁକି ସେ ଦେଇଥିଲେ, ଦଣ୍ଡ ସ୍ୱରୂପ ତାଙ୍କ ରାଜକୋଷକୁ ପେମେଣ୍ଟ କରିଥିଲେ, ଯେଉଁଟା ମଧ୍ୟ ସେ ଲିପିବଦ୍ଧ ହେଇକି ଅଛି। ରାଜା ନିଜେ ମଧ୍ୟ ଦଣ୍ଡ ସ୍ୱୀକାର କରୁଥିଲେ ଭିତରକନିକାର ଗୋଟେ ଗଛ କିମ୍ବା ପତ୍ର ଛିଡ଼େଇଲେ, ଯେହେତୁ ସେ ଅଲ୍ ଟାଇମ୍ ଟୁ କମ୍ ଭିତରକନିକା ବ୍ଲକଟି ରିଜର୍ଭ ରହୁଥିଲା ବା ରେଷ୍ଟ୍ରିକ୍ଟେଡ୍ ରହୁଥିଲା। ଏଇଭଳି ଭାବରେ ଆମ ପୂର୍ବପୁରୁଷମାନେ ଭିତରକନିକାକୁ ସୁରକ୍ଷା ଦେଇକି ଆସିଛନ୍ତି। 1960 ପର୍ଯ୍ୟନ୍ତ କୌଣସି ଜଙ୍ଗଲ ଆଇନ ଆମ ଦେଶରେ ନଥିଲା ବେଳେ ଏ ଜଙ୍ଗଲକୁ, ଏ ଭିତରକନିକାକୁ ସୁରକ୍ଷା ଦେଇଥିଲେ ଏ ମାଟିର ମଣିଷମାନେ। 60 ମସିହାରେ ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ ଆସିଲା। ତାପରେ 1975 ମସିହାରେ ଭିତରକନିକାକୁ ସରକାର ଘୋଷଣା କଲେ, ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭାବରେ ଘୋଷଣା କଲେ। ଏଇଠି ମୁଁ ଟିକେ ସୂଚନା ଦେବାକୁ ଚାହୁଁଛି, ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଯେତେବେଳେ 1972 ମସିହାରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ଜନ୍ମ ହେଲା, ତା ପରବର୍ତ୍ତୀ ସମୟରେ 1975 ମସିହାରେ ଭିତରକନିକାକୁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭାବରେ ଘୋଷଣା କରାଗଲା। କିନ୍ତୁ ସେଇଠି ଗୋଟେ ତ୍ରୁଟି ରହିଗଲା। ସେତେବେଳେ ସମଗ୍ର ଭାରତ ବର୍ଷରେ ଇମର୍ଜେନ୍ସି, ବିଜୁ ପଟ୍ଟନାୟକ ଥାନ୍ତି ଆର MLA। Wild life protection actor section 18 ଅନୁଯାୟୀ ଯେଉଁ ଅଞ୍ଚଳକୁ ଆମେ ଘୋଷଣା କରିବା ସାଙ୍ଚୁରୀ ଭାବରେ, ତାକୁ ଭଲ ଭାବରେ ପ୍ରଚାର କରି ଜନସାଧାରଣଙ୍କର ମତାମତକୁ ନେଇ ଡିଙ୍ଗୁରା ପିଟି ତାକୁ ଘୋଷଣା କରିବା କଥା। କିନ୍ତୁ ସେତେବେଳେ ଦେଶରେ ଯେହେତୁ ଇମର୍ଜେନ୍ସି ଥିଲା, ଏଣ୍ଟାୟାର ଏକ୍ସ ଜମିଦାରୀ ଅଫ୍ କନିକା ଇଷ୍ଟେଟ୍, କନିକା ରାଜାଙ୍କର ଏକ୍ସ ଜମିଦାରୀକୁ, ପୂର୍ବତନ ଜମିଦାରୀକୁ ସମ୍ପୂର୍ଣ୍ଣ ଭାବରେ ଭିତରକନିକା ଅଭୟାରଣ୍ୟ ଭାବରେ ଘୋଷଣା କରିଦିଆଗଲା, ଯାହାକି ଗୋଟେ ତ୍ରୁଟି ଥିଲା, ଯେଉଁଥିରେ ରାଜକନିକା ବ୍ଲକ, ପଟ୍ଟାମୁଣ୍ଡେଇ ବ୍ଲକର ଅର୍ଦ୍ଧଭାଗ, ଆଳି ବ୍ଲକ, ଚାନ୍ଦବାଲି, ଏସବୁ ବ୍ଲକ ଗୁଡ଼ିକ ମଧ୍ୟ ତା ଭିତରେ ରହିଗଲା। ଥାନା ଏବଂ ଡିପଲି ପପୁଲେଟେଡ୍ ଭିଲେଜ ସବୁ, ଗ୍ରାମ ଗାଁ ଗୁଡ଼ିକ ରହିଗଲା, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଯେତେବେଳେ 90 ଦଶକରେ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ ଏବଂ ଏ ଅଞ୍ଚଳର ପ୍ରତିନିଧିମାନେ ଯେତେବେଳେ ଡେଭଲପମେଣ୍ଟ କାମ କଥା ଆରମ୍ଭ ହେଲା, ଗୋଟେ କ୍ଲାସ୍ ହେଲା, ପରିବେଶବିଦ ଏବଂ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ମାନଙ୍କ ଭିତରେ କ୍ଲାସ୍ ହେଲା। ସେତେବେଳେ ରାଜନଗର ଏବଂ ଭିତରକନିକା ଅଧିବାସୀମାନେ ଜାଣିଲେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ବୋଲି କ'ଣ ଗୋଟେ ଆକ୍ଟ ଅଛି ଏବଂ ଆମ ପାଇଁ ଗୋଟେ ରେଷ୍ଟ୍ରିକ୍ସନ୍ ଅଛି। ସେ ପର୍ଯ୍ୟନ୍ତ ଆମ ଲୋକମାନଙ୍କର କିଛି ଧାରଣା ନଥିଲା। ସେଇଠୁ ଆରମ୍ଭ ହେଇଥିଲା ସଷ୍ଟେନେବୁଲ ଡେଭଲପମେଣ୍ଟ ସପକ୍ଷରେ ଗୋଟେ ମୁଭମେଣ୍ଟ। ଭିତରକନିକା ସଂଗ୍ରାମ ସମିତି କରି ମୁଁ ସେଥିରେ ଓଡ଼ିଶା ହାଇକୋର୍ଟରେ ମଧ୍ୟ ଗୋଟେ କେସ୍, ସେତେବେଳେ doctor Chhatrapati Singh World Wide Fund for Nature ଯିଏ ଚେୟାରମ୍ୟାନ୍, ସେ ଗୋଟେ କେସ୍ କରିଥିଲେ, ମୁଁ ସେଥିରେ ଇଣ୍ଟରଭେନ୍ କରିଥିଲି ଏବଂ ସେ କେସ୍ 1992ରୁ 1998 ମସିହା ପର୍ଯ୍ୟନ୍ତ ଚାଲିଲା। ଶେଷରେ ଗୋଟେ ସୁନ୍ଦର ଜଜମେଣ୍ଟ ଅରିଜିତ ପ୍ରସାଦ, ଜଷ୍ଟିସ୍ ଅରିଜିତ ପ୍ରସାଦ ଦେଇଥିଲେ, "Olive ridley sea turtle and poor fisher boy should laugh together." ଏଇଭଳି ଏକ ରିମାର୍କେବୁଲ ଜଜମେଣ୍ଟ ଆସିବା ଫଳରେ ସେ ଦ୍ୱନ୍ଦ୍ୱ ଦୂର ହେଇଥିଲା ଏବଂ ସେଇ ଜଜମେଣ୍ଟରେ ଭିତରକନିକାକୁ ଡିଲିମିଟେସନ କରିବା ପାଇଁ ସରକାରଙ୍କୁ ଗୋଟେ ରେକମେଣ୍ଡେସନ ହେଇଥିଲା, ଯାହାଫଳରେ 2022 ମସିହାରେ ଭିତରକନିକା ଡିଲିମିଟେସନ ହେଲା। ତା ପୂର୍ବରୁ 1998 ମସିହାରେ ନ୍ୟାସନାଲ ପାର୍କ ଭାବରେ ୟାକୁ ଘୋଷଣା କରାଗଲା। ନ୍ୟାସନାଲ ପାର୍କର ଯେଉଁ ବାଉଣ୍ଡ୍ରି, ନିଶ୍ଚିତ ଭାବରେ କୌଣସି ଦ୍ୱନ୍ଦ୍ୱ ନାହିଁ ସେଥିରେ। ନ୍ୟାସନାଲ ପାର୍କ ଯେଉଁ ଭିତରକନିକା ନ୍ୟାସନାଲ ପାର୍କ ଆଉ ଗହିରମଥାର ଯେଉଁ ମେରିନ୍ ସାଞ୍ଚୁରୀ, ଏସବୁର ବାଉଣ୍ଡ୍ରି ଜଷ୍ଟିଫାଏଡ୍ ହେଇକି ଅଛି ଏବଂ ଭିତରକନିକା ନ୍ୟାସନାଲ ପାର୍କର ବାଉଣ୍ଡ୍ରି ଅନଡିସ୍ପ୍ୟୁଟେଡ୍ ହେଇକି ଅଛି। କିନ୍ତୁ ଭିତରକନିକା ସାଞ୍ଚୁରୀର ଯେତେବେଳେ 2022 ମସିହାରେ ପୁଣି ଡିଲିମିଟେସନ ହେଲା, ତା ମଧ୍ୟ ତ୍ରୁଟିଶୂନ୍ୟ ହେଲା ନାହିଁ। ତା କାରଣ ହେଉଛି, ଆମେ ଯେତେବେଳେ 1975 2022 ଭିତରେ ଭିତରକନିକାର ଟୋଟାଲ ବର୍ଗ 672 ବର୍ଗ କିଲୋମିଟରକୁ ନେଇକି ଭିତରକନିକା ଡିକ୍ଲାର ହେଇଥିଲା ସାଞ୍ଚୁରୀ, ଯେତେବେଳେ ଡିଲିମିଟେସନ ହେଲା, ଆମ ଜଙ୍ଗଲ ଅଧିକାରୀମାନଙ୍କ ଡରିଲେ ଯେ ଜାତୀୟ ସ୍ତରରେ ଆମର ଇମେଜ ନଷ୍ଟ ହେଇଯିବ ଆମେ ଯଦି କିଛି ଏରିଆକୁ କାଟିଦେବୁ। କିନ୍ତୁ ସେ ବାସ୍ତବଟାଠୁ ଦୂରେଇ ଗଲେ ଯେ ଭିତରକନିକା ଯୋଉଠି ନାହିଁ, ଯୋଉଠି ଜଙ୍ଗଲ ନାହିଁ, ଯୋଉଠି କଲେଜ ଅଛି, ସ୍କୁଲ ଅଛି, ବ୍ୟାଙ୍କ ଅଛି, ବ୍ଲକ ଅଛି, ସେସବୁ ଜାଗା କାଟିବାକୁ ତାଙ୍କର ସାହସ ହେଲାନି। ନ୍ୟାସନାଲ ଲେଭେଲରେ ଆମର ଇମେଜ ନଷ୍ଟ ହେଇଯିବ। ତେଣୁ ଯୋଉଥିପାଇଁ ଭିତରକନିକା ସାଞ୍ଚୁରୀ ଯେଉଁ ଡିକ୍ଲାରେସନ ହେଲା 2022ରେ, ତାହା ମଧ୍ୟ ତ୍ରୁଟିପୂର୍ଣ୍ଣ ହେଇକି ରହିଲା। ମୁଁ ଏକଥା ଉଠେଇବାର କାରଣ ହେଉଛି, ଯେହେତୁ ଆମେ ଗୋଟେ ଏଭଳି ଏକ ଫୋରମରେ ଏକଥା ଆଲୋଚନା କରୁଛେ, ଆମେ ଯେଉଁମାନଙ୍କୁ ନେଇକି ପୁନଶ୍ଚ ପୃଥିବୀର ସ୍ୱପ୍ନ ଦେଖୁଛେ, ଯଦି ଖାଲି ଆମେ ଏକତରଫା ଭାବରେ ଲୋକଙ୍କ ଉପରେ ଲଦିଦେବା ଯେ ଆମେ କେବଳ ଗଛ ଲଗେଇବା, ସେ କେହି ଆସିବେନି। ତେଣୁ ଲୋକଙ୍କ ଜୀବନ ଜୀବିକାକୁ ମଧ୍ୟ ତା ସହିତ ସୁରକ୍ଷା ଦେବାର ଆବଶ୍ୟକତା ଅଛି, ଯେଉଁଥିରେ ଆଜିରେ ମଧ୍ୟ ମୁଁ ଧନ୍ୟବାଦ ଦେବି ମ୍ୟାଡ଼ାମକୁ, ସେ ଜୀବନ ଜୀବିକା ସମ୍ପର୍କରେ ମଧ୍ୟ ଗୋଟେ ଡିସ୍କସନ୍ ରଖିଛନ୍ତି ଆପଣ। ତେଣୁ ଏ ଅଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଆମେ ଭିତରକନିକାକୁ ଭଲ ପାଉ। ଭିତରକନିକାକୁ ସୁରକ୍ଷା ଦେବା ପାଇଁ ଆମେ ସମସ୍ତେ, ଆମ ପୂର୍ବଜମାନେ ମଧ୍ୟ ଆମକୁ ସେ ଆହ୍ୱାନ ଦେଇଛନ୍ତି, ଆମକୁ ଅନୁପ୍ରାଣିତ କରିଛନ୍ତି। 1971 ମସିହା, 1990 ମସିହା, 99 ମସିହା, 2021 ମସିହାର ୟସ୍ ବାତ୍ୟା ଏଇ ଭିତରକନିକା ପାଖରେ ସ୍ଥଳପଥକୁ ଛୁଇଁଥିଲା ଏବଂ ଏବେ ଯେଉଁ ଦାନା ବାତ୍ୟା ଗଲା, ଏଇ ଦାନା ବାତ୍ୟା ମଧ୍ୟ ଏଇ ପାଖରେ ହବାଳି ଖଟି ପାଖରେ ଆମକୁ ସ୍ଥଳଭାଗ ଛୁଇଁକି ଯାଇଛି। କିନ୍ତୁ ଏ ଦୁଇ ଦୁଇଟି ବାତ୍ୟା, ୟସ୍ ବାତ୍ୟା ଏବଂ ଦାନା ବାତ୍ୟା, ପ୍ରତ୍ୟେକ ଲୋକଙ୍କୁ ଏଇଠି ଅନୁଭବ କରାଇ ଦେଇଯାଇଛି ଯେ ହେନ୍ତାଳ ବଣ ହେଉଛି ଆମର ସୁରକ୍ଷା କବଚ। ଯଦି ହେନ୍ତାଳ ବଣ ନଥାନ୍ତା, ଆମେ ବୋଧେ 1999 ଏବଂ 1971 ମସିହାର ପୁନରାବୃତ୍ତି ଘଟିଥାନ୍ତା। ଏଇଠି 10,000 ନା ଆହୁରି ଅଧିକ ଲୋକ ମରିଥାନ୍ତେ। କେବଳ ହେନ୍ତାଳ ଜଙ୍ଗଲ ଆମକୁ ରକ୍ଷା କରିଦେଲା ଏଇ ଦୁଇଟା ୟସ୍ ବାତ୍ୟାରେ ଏବଂ ଦାନା ବାତ୍ୟାରେ। ତେଣୁ ଭିତରକନିକାର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ, ଆମର କର୍ତ୍ତବ୍ୟ। ତେଣୁ ଭିତରକନିକାକୁ ସୁରକ୍ଷା କରିବା ପାଇଁ ଆଜି ଯେଉଁ ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟା ଆମେ ସମଗ୍ର ବିଶ୍ୱ ଭୋଗୁଛି, ଆମେ ଦେଖୁଛେ ଅଦିନରେ ବର୍ଷା ହେଉଛି, ବର୍ଷା ଦିନେ ବର୍ଷା ନାହିଁ, ଶୀତ ଏବେ ସୁଦ୍ଧା ଏଇ ଶୀତ ଛାଡ଼ିଗଲାଣି। ଆଜି ଯେମିତି ମେ ମାସର ଖରା ଭଳି ହେଉଛି ବର୍ତ୍ତମାନ ଫେବୃଆରୀ ମାସରେ। ତେଣୁ ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ବିପଦ ଆଗକୁ ଆଣୁଛି। ମୁଁ ଅଧିକ ବକ୍ତବ୍ୟ ରଖିବିନି, ଆହୁରି ବହୁତ ବକ୍ତା ଅଛନ୍ତି ଏବଂ ଆହୁରି ବହୁତ କାର୍ଯ୍ୟକ୍ରମ ଅଛି। ମୁଁ ଆଜି ଧନ୍ୟବାଦ ଦେବି ତନୟା ମ୍ୟାଡ଼ାମକୁ ଏବଂ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକକୁ, ସମ୍ବାଦ ପରିବାରକୁ। ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆମ ମାଟିରେ ଆୟୋଜନ ହେଇଛି ଏବଂ ଅତି ସୁନ୍ଦର ଭାବରେ ଗୋଟେ ଉପଯୁକ୍ତ ସ୍ଥାନ ବାଛିଛନ୍ତି, ଯିଏକି ପୁନଶ୍ଚ ପୃଥିବୀ ଭଳି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଗୋଟେ ପ୍ରକୃଷ୍ଟ ସ୍ଥାନ ହେଉଛି ଭିତରକନିକା। ଭିତରକନିକା ଆମ ବାୟୋଡାଇଭର୍ସିଟିର ପ୍ରତିନିଧିତ୍ୱ କରୁଛି। ତେଣୁ ଏ ଭିତରକନିକାର ପ୍ରତ୍ୟେକ ଗଛ, ପ୍ରତ୍ୟେକ ଜୀବଜନ୍ତୁ ଆର ସୁରକ୍ଷା ସହିତ ଆମ ଲାଇଭଲିହୁଡ଼ର ସୁରକ୍ଷା କରିବା ପାଇଁ ମଧ୍ୟ ଆମେ ସମସ୍ତେ ଯତ୍ନବାନ ହେବା ଏବଂ ଆମେ ସମସ୍ତେ ଏ ପୁନଶ୍ଚ ପୃଥିବୀ ଆନ୍ଦୋଳନରେ ନିଜକୁ ସାମିଲ କରି ଆଜି ଏଠି ବଜ୍ର ଶପଥ ନେଇକି ଯିବା। ଆମ ମାଟିରୁ ଆରମ୍ଭ ହେବ ପୁନଶ୍ଚ ପୃଥିବୀ ନିର୍ମାଣ କରିବାର ସଂକଳ୍ପ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।